ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ। ମୁଁ ପ୍ରଭାତ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆପଣମାନେ ସମସ୍ତେ ତ ଥମ୍ବନେଲ୍ ଦେଖିକି ଜାଣିସାରିଥିବେ କି ବିନା ଔଷଧରେ ମଧୁମେହ ନିୟନ୍ତ୍ରଣ, ଏଇ ଯେଉଁ ଆଜିର ଟାଇଟେଲ୍ ରହିଛି, ତା ତଳେ ଆଉ ଗୋଟେ ଲାଇନ୍ ବି ମଧ୍ୟ ଅଛି, ଯଦି ମୁଁ ରିଭର୍ସ କରିସାରିଛି ତାହେଲେ ଆପଣ କାହିଁକି ନୁହନ୍ତି? ତ ସମସ୍ତଙ୍କୁ ଅନୁରୋଧ କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ୱାଚ୍ କରିବା ପାଇଁ। ଯଦି ବି ଆପଣଙ୍କ ଘରେ କେହି ଡାଇବେଟିସ୍ ୟାନି ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି, ତାଙ୍କୁ ଏ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖାନ୍ତୁ। ମୋ କହିବାର କାରଣ ହେଲା, ମୁଁ ନିଜେ ରିଭର୍ସ କରିଛି। ଆପଣମାନଙ୍କୁ ବିଶ୍ୱାସ ନହେଲେ ବି କଥାଟା ନିରାଟ ସତ କଥା। ଯଦି ଆପଣମାନେ ବି ଚାହୁଁଛନ୍ତି ରିଭର୍ସ କରିବାକୁ, ମୋ ଭିଡ଼ିଓରେ ମୁଁ ଯାହା ବି କହୁଛି ଆପଣମାନେ ତାକୁ କଣ୍ଟିନ୍ୟୁ କରନ୍ତୁ। ଯଦି କିଛି ଜାଣିବାକୁ ଚାହୁଁଛନ୍ତି, ମୁଁ ଡକ୍ଟର ନୁହେଁ, ବଟ୍ ମୁଁ ଜଣେ ପେସେଣ୍ଟ। ନିହାତି ଭାବରେ ମୁଁ ଯେଉଁ ହିସାବରେ ରିଭର୍ସ କରିଛି, ଆପଣମାନେ ମଧ୍ୟ କରିପାରିବେ। 2022 ମସିହାରେ ମୋତେ ଡାଇବେଟିସ୍ ହୁଏ, ଯେଉଁଟା ମୁଁ ଲଗାଉଛି, ଆପଣମାନେ ଦେଖନ୍ତୁ। ତ ମୁଁ ଯାଇକି ବହୁତ ଡକ୍ଟରଙ୍କ ସହିତ ଦେଖା କରେ। ଲାଷ୍ଟରେ ଡାଇବେଟିସ୍ ସ୍ପେଶାଲିଷ୍ଟ ଦୟାନିଧି ମେହେର ଯିଏ ଅଛନ୍ତି, କିମ୍ସରେ ଡକ୍ଟର ଅଛନ୍ତି, ତାଙ୍କ ସହିତ ଦେଖା ହୁଏ ଏବଂ ସେ ମୋତେ କହନ୍ତି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆପଣଙ୍କୁ ମେଡ଼ିସିନ କଣ୍ଟିନ୍ୟୁ କରିବାକୁ ପଡ଼ିବ। 3ଟା ଲେଖେ ବଟିକା ଆରମ୍ଭ ହୁଏ। ମୋ ଜୀବନର ଗୋଟେ ମାନେ କଡ଼ୁଆ ସଚ୍ ଆପଣମାନଙ୍କ ସାମ୍ନାରେ ଆଜି ସେୟାର କରୁଛି। ଫାଷ୍ଟ ସକାଳୁ ଉଠୁ ଉଠୁ ଗୋଟେ ମେଡ଼ିସିନ ଖାଏ, ତାପରେ ସକାଳର ଜଳଖିଆ ଖାଇସାରିଲା ପରେ ଆଉ ଗୋଟେ ମେଡ଼ିସିନ ଖାଏ, ତାପରେ ରାତିରେ ଭୋଜନ କରିସାରିଲା ପରେ ବା ରାତ୍ରିର ଖାଦ୍ୟ ଖାଇସାରିଲା ପରେ ଗୋଟେ ମେଡ଼ିସିନ ଖାଏ। ତାପରେ ମଧ୍ୟ ମୋର ରିପୋର୍ଟ ଦେଖନ୍ତୁ, ମୁଁ ଲଗେଇଛି ଆପଣମାନଙ୍କ ସାମ୍ନାରେ। 2022 ମସିହାରେ ମୋତେ ଆରମ୍ଭ ହୋଇଥିଲା, ଆଜି 26, 4 ବର୍ଷ ହେଲା ହିଁ କଣ୍ଟିନ୍ୟୁ ମୁଁ ତିନି ତିନିଟା ବଟିକା ଖାଉଥିଲି। ତାପରେ ବି ମୋର ବ୍ଲଡ଼ ଯେଉଁଟା ଅଛି, ଫାଷ୍ଟିଂ ତ ଠିକ୍ଠାକ୍ ରୁହେ, ବଟ୍ ଖାଇସାରିଲା ପରେ 230 ପାଖାପାଖି ରୁହେ। ସେଥିପାଇଁ ମୁଁ ଚିନ୍ତିତ ଥିଲି। ଅଚାନକ ମୁଁ କେମିତି ରିଭର୍ସ କରିଛି ଆପଣମାନଙ୍କ ସାମ୍ନାରେ ରଖିଛି। ପୂର୍ବ ଭିଡ଼ିଓ ଆପଣମାନେ ଦେଖିପାରିବେ, ଦୁଇ ଦୁଇଟା ଭିଡ଼ିଓ। ଆଜି ଆପଣମାନଙ୍କ ସାଥିରେ ଗୋଟେ କ୍ଲିଅର୍ ଅପଡ଼େଟ୍ ରଖିବି। ଟିକେ ପଚାରିଥିଲି ଯେ ପ୍ରକୃତରେ 100 ଗ୍ରାମ ଭାତ, 100 ଗ୍ରାମ ଯେଉଁ ଗହମ ଅଟାର ରୁଟି ଏବଂ 100 ଗ୍ରାମ କିଟୋ ଅଟା ଭିତରେ କ'ଣ ଫରକ ରହିଛି, କେତେ କାର୍ବୋହାଇଡ୍ରେଟ୍ ଆମେମାନେ ସେଥିରୁ ଖାଉଛେ। ତ ତାରି ଉପରେ ଭିଡ଼ିଓଟି ସମ୍ପୂର୍ଣ୍ଣ ଆପଣମାନଙ୍କ ସାମ୍ନାରେ ରଖୁଛି, ଦେଖନ୍ତୁ। ଯଦି 100 ଗ୍ରାମ ଭାତ ଆମେ ଖାଉଛେ ବା ଚାଉଳକୁ ଭାତ କରି ଖାଉଛେ, ସେଥିରେ 77ରୁ 78 ଗ୍ରାମ ପର୍ଯ୍ୟନ୍ତ ରହୁଛି କାର୍ବୋହାଇଡ୍ରେଟ୍। ତାପରେ ଯଦି ଗହମ ଆମେ ଖାଉଛେ 100 ଗ୍ରାମ ରୁଟି କରିକି, ତାହେଲେ 71ରୁ 72 ଗ୍ରାମ ପର୍ଯ୍ୟନ୍ତ କାର୍ବୋହାଇଡ୍ରେଟ୍। ଆଉ ଯଦି କିଟୋ ଅଟା, ଯେଉଁଟାକୁ ମୁଁ ବ୍ୟବହାର କରୁଛି, ଆପଣମାନଙ୍କ ସାମ୍ନାରେ ରଖିଦେବି ବା ବାୟୋରେ ଦେଇଦେବି, ଆପଣମାନେ ଯଦି ବି କିଏ ଚାହିଁବେ କିଣିବାକୁ କିଣିପାରିବେ। କିଟୋ ଅଟା ଯଦି ଆପଣମାନେ 100 ଗ୍ରାମ ଖାଉଛନ୍ତି, ସେଥିରେ 8ରୁ 15 ଗ୍ରାମ। ୟାନି ଯଦି କ୍ଲିଅର ଟୋଟାଲ ଡାଟା ଆମେ ନେବା ତିନିଟାଙ୍କର, ତ ଚାଉଳରେ ଆମକୁ ଗୋଟେ 100 ଗ୍ରାମ ପିଛା 78, 78 ଗ୍ରାମର କାର୍ବୋହାଇଡ୍ରେଟ୍ ଏବଂ ଯଦି ଗହମ ଅଟା ନେବା ସେଥିରେ 72। ଅଟା ଆଉ ଚାଉଳ ଭିତରେ କିଛି ଫରକ ନାହିଁ, ମାତ୍ର 5 ଗ୍ରାମର ଡିଫରେନ୍ସ ରହୁଛି। କିନ୍ତୁ ଯଦି କିଟୋ ଅଟା ଆପଣମାନେ ନେଉଛନ୍ତି, ଯଦି କିଟୋ ଅଟା ଆପଣମାନେ ବ୍ୟବହାର କରୁଛନ୍ତି, କିଟୋ ଅଟା ମାତ୍ର 10 ଗ୍ରାମ। ହିସାବ କରନ୍ତୁ, ଯେଉଁଠି ଭାତ ଆପଣ 100 ଗ୍ରାମ ଖାଇବେ, ସେଠି ଆପଣ ତାର 10 ଗୁଣା, ଯଦି କିଲେ କିଟୋ ଅଟା ବି ଖାଉଛନ୍ତି ନା, ତଥାପି ବି କାର୍ବୋହାଇଡ୍ରେଟ୍ ସେଇ 100 ଗ୍ରାମ ବରାବର ହେବ। ସେଥିପାଇଁ ମୁଖ୍ୟ ରିଜିନ୍ ହେଉଛି ଏଇଟା, ନିୟମିତ ଭାବରେ ଏକ୍ସରସାଇଜ କରନ୍ତୁ। ସକାଳେ ମେଥି ପାଣି ଟିକେ ଷ୍ଟାର୍ଟିଂରୁ ଉଠୁ ଉଠୁ ପିଅନ୍ତୁ। ତାପରେ ଚାଲିବାକୁ ଗଲା ପରେ ଟିକେ ଆପଣମାନେ ଗରମ ପାଣି ସହିତ ଲେମ୍ବୁ ପିଅନ୍ତୁ ଏବଂ ତାପରେ ଚାଲିକି ଆସିଲା ପରେ ଗ୍ରୀନ୍ ଜୁସ୍ ଟିକେ ପିଅନ୍ତୁ। ଆଉ ସକାଳୁ ଭରପୁର ମାତ୍ରା ପେଟ ପୁରା ସାଲଡ଼ ଖାଆନ୍ତୁ। ଏ ଦେଖନ୍ତୁ, ମୁଁ ଖାଉଛି ନିହାତି କଣ୍ଟିନ୍ୟୁ। ଆଜିକି ମାସେ ହେଲା ହିଁ ମୁଁ ଭାତ ଛାଡ଼ି ସାରିଛି। ମୋ ସାଙ୍ଗସାଥି, ଫ୍ରେଣ୍ଡ ସର୍କଲ୍ ଯେଉଁମାନେ ଥିଲେ, ବନ୍ଧୁବାନ୍ଧବ ସମସ୍ତେ କହିଲେ, ତୁ ଭାତ ଆଉ ରୁଟି ଯଦି ଛାଡ଼ିଯିବୁ, ଦୁର୍ବଳ ହେଇଯିବୁ, ତତେ ହାଲିଆ ଲାଗିବ, ତୁ କାମ ଦାମ କିଛି କରିପାରିବୁନି। ଆଜିକି ମାସେ ହେଲା ମୁଁ ଭାତ ଆଜ୍ଞା ଛାଡ଼ି ସାରିଛି। ମାସେରୁ ଅଧିକ ହେଇଗଲା ମୁଁ ଭାତ ଛାଡ଼ି ସାରିଛି। 5 କେଜି କିଟୋ ଅଟା ଖାଇଛି। 1 କେଜି କିଟୋ ଅଟା ମୋର 5ରୁ 6 ଦିନ ଯାଏ। 1 କେଜି, ଯଦି 1 କେଜି କିଟୋ ଅଟା ମୁଁ ଦେଖାଉଛି ଆପଣଙ୍କ ସାମ୍ନାରେ, ମୁଁ ଫ୍ଲିପକାର୍ଟରେ ମଗାଏ। ଏ ଯେଉଁ କିଟୋ ଅଟା କହୁଛି, ଏ ଦେଖନ୍ତୁ, ଏ ଦେଖନ୍ତୁ, ମୁଁ 5ରୁ 6 କେଜି ଗୋଟେ ମାସ ଭିତରେ 5 କେଜି ପାଖାପାଖି ଯାଏ। ଯଦି 1 କେଜିର ଦାମ ଆପଣଙ୍କୁ ନିହାତି ଭାବରେ ଟିକେ ଆର ପ୍ରାଇସ୍ ଅଧିକ ଅଛି। ଯଦି 1 କେଜି କିଟୋ ଅଟା ଆପଣ ଆଣୁଛନ୍ତି, ତାହେଲେ ଆପଣଙ୍କୁ 5 ଦିନ ମିନିମମ୍ ଯିବ, 5 6 ଦିନ ଯିବ। 5 ପଟ ଲେଖେ ଯଦି ଆପଣ ପରଟା ବା ରୁଟି କରି ଖାଆନ୍ତି, ତାହେଲେ 6 ଦିନ ଯିବ। 6 ଦିନ କି ଯଦି 500 ଟଙ୍କା ଡିଭାଇଡ଼ କଲେ କେତେ ଟଙ୍କା ପଡ଼ିଲା? ଦିନକୁ 70-80 ଟଙ୍କା ପାଖାପାଖି ଖର୍ଚ୍ଚ ହେଉଛି। ତେଣୁ କିଛି ଅସୁବିଧା ନାହିଁ ଆଜ୍ଞା। ମେଡ଼ିସିନରୁ ତ ମୁଁ ମୁକ୍ତ ହୋଇସାରିଛି ନା। ତିନି ତିନିଟା ମେଡ଼ିସିନ ଖାଉଥିଲି, ସେଥିରୁ ମୁଁ ମୁକ୍ତ ହୋଇସାରିଛି। ବିଶ୍ୱାସ ହେଉନି ନା? ଏଇ ଦେଖନ୍ତୁ, କ୍ଲିଅର। ମୁଁ 3 ତାରିଖ ଦିନ, ଗତ 3 ତାରିଖ ଦିନ, କ୍ଲିଅର ତ ଦେଖାଉନି, ମୁଁ ତଥାପି ଲଗେଇଦେବି। ଗତ 3 ତାରିଖ ଦିନ ମୁଁ ଟେଷ୍ଟ କରିଥିଲି, ଯେଉଁଥିରେ କି ମୋର ଫାଷ୍ଟିଂ ମାନେ ସକାଳର ଖାଦ୍ୟ ପୂର୍ବର ଯେଉଁ ଟେଷ୍ଟ ଥିଲା, ଗ୍ଲୁକୋଜ୍ କେତେ ନା 100 mg ହେଲା। ତାପରେ ଖାଦ୍ୟ ଖାଇସାରିଲା ପରେ ଯେଉଁଟା 2 ଘଣ୍ଟା ପରେ ଟେଷ୍ଟ କରୁଛେ, ସେଟା ଥିଲା 114। ତେଣୁ ୟାଠୁ ବଡ଼ ପ୍ରମାଣ ଆଉ ଆପଣମାନଙ୍କ ସାମ୍ନାରେ କ'ଣ ଅଛି କୁହନ୍ତୁ? ମୁଁ ନିଜେ ଭୁକ୍ତଭୋଗୀ, ମୁଁ ନିଜେ ପେସେଣ୍ଟ, ତିନି ତିନିଟା ମେଡ଼ିସିନ ଖାଉଥିଲି, ଆଜି ରିଭର୍ସ କରିସାରିଛି। ତେଣୁ ଆପଣ କାହିଁ କରିପାରିବେନି? ଦୃଢ଼ ମନୋବଳ ଏବଂ ଇଚ୍ଛା ଶକ୍ତି ଆଗରେ ନିହାତି ଭାବରେ ଡାଇବେଟିସ୍ ହାର ମାନିବ। ଯଦି ଆପଣ ନିଜେ ଚାହିଁବେ, ତାହେଲେ ନିହାତି ଭାବରେ ରିଭର୍ସ କରିପାରିବେ। ଆଉ ନିଜ ଉପରେ ନିୟନ୍ତ୍ରଣ କରିବାକୁ ପଡ଼ିବ। ଭୋକ ଲାଗିଥିଲେ ନିହାତି ଭାବରେ ତାକୁ ଭୋକ କଣ୍ଟ୍ରୋଲ କରିବାକୁ ହେଲେ ଆପଣଙ୍କୁ ବ୍ଲାକ୍ କଫି ପିଇବାକୁ ପଡ଼ିବ। ବ୍ଲାକ୍ କଫି କେମିତି ପ୍ରସ୍ତୁତ କରାଯାଏ, ଯଦି ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟ କରନ୍ତୁ। ଗ୍ରୀନ୍ ଜୁସ୍ କେମିତି ପ୍ରସ୍ତୁତ କରାଯାଏ, ଯଦି ଜାଣିବାକୁ ଚାହୁଁଛନ୍ତି, ତାହେଲେ ବି କମେଣ୍ଟ କରନ୍ତୁ। ହଁ, ଯଦି ମୋ ସହିତ ବି ଆପଣମାନେ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତାହେଲେ ଡାଇରେକ୍ଟ ମେସେଜ ବକ୍ସରେ ଯଦି କହିବେ, ନମ୍ବର ବି ମୁଁ ଆପଣଙ୍କୁ ସେଣ୍ଡ କରିଦେବି, ଆପଣମାନେ ପଚାରିବେ। ମୁଁ ଡକ୍ଟର ନୁହେଁ, କ୍ଲିଅର କହୁଛି, କିନ୍ତୁ ମୁଁ ରୋଗୀ, ମୁଁ ନିଜେ ରିଭର୍ସ କରିଛି। ତେଣୁ ଆପଣମାନେ କରିପାରିବେ, ସମସ୍ତେ କରିପାରିବେ। ତେଣୁ ମୋର ଦିନଚର୍ଯ୍ୟାରେ ଯାହା ବର୍ତ୍ତମାନ ମୁଁ ବ୍ୟବହାର କରୁଛି, ଆପଣମାନେ ନିହାତି ବ୍ୟବହାର କରନ୍ତୁ। କିଛି ନାହିଁ, କେବଳ ବାହାରୁ କିଣୁଛି ବୋଲି କିଟୋ ଅଟାଟି କିଣୁଛି, ଆଉ କୌଣସି ଜିନିଷ ମୁଁ କିଣୁନାହିଁ। ମୁଁ ଲିଙ୍କ ଦେଇଦେଇଛି ବାହାରେ, ଆପଣମାନେ ଯେ କେହି ବି କିଣିକି ତାକୁ ଖାଇପାରିବେ। ହଁ, ଗୋଟେ ନିରାଟ ସତ କଥା କହୁଛି, ଦିନେ, 2 ଦିନ, 5 ଦିନ, ସପ୍ତାହ ପାଇଁ ଯଦି ଆସୁଛନ୍ତି, ତାହେଲେ ଭାଇ ଆସନ୍ତୁନି ବା କିଣିକି ଖାଆନ୍ତୁନି। ଅଯଥା 500-700 ଟଙ୍କା କାହିଁକି ଲସ୍ କରିବେ? ଯଦି କଣ୍ଟିନ୍ୟୁ କରିବାର ଇଚ୍ଛା ଅଛି, ଗୋଟେ ମାସ ଟ୍ରାଏ କରନ୍ତୁ, ତାପରେ କହିବେ ବା ଏଇଟା କାମ କରୁଛି ନା କରୁନି। ମୁଁ ଆପଣଙ୍କ ସାମ୍ନାରେ ପ୍ରୁଫ୍ ସହିତ ଦେଖେଇଲି। କିଟୋ ଅଟା ଦୁଇ ତିନି ପ୍ରକାର କିଟୋ ଅଟା ଆସୁଛି। ଗୋଟେ 3G, ଦେଖନ୍ତୁ, ଏଠି ଗୋଟେ 3G ଲେଖା ହେଇଛି, ହେଲା, ଗୋଟେ 3G ଆଉ ଗୋଟେ 6G। ଯେଉଁଟା 6G ବା 5G ଆସୁଛି, ତାର ପ୍ରାଇସ୍ଟା ଟିକେ କମ୍ ଅଛି, 300 କେତେ ଟଙ୍କା ଅଛି, ବଟ୍ ତାର କାର୍ବୋହାଇଡ୍ରେଟ୍ଟା ଟିକେ ଅଧିକ ରହୁଛି, ଆର କାର୍ବୋହାଇଡ୍ରେଟ୍ଟା କମ୍ ରହୁଛି। ତେଣୁ ଡାଇବେଟିସ୍ କି ନିୟନ୍ତ୍ରଣ କରିବାକୁ ହେଲେ ଆମେ ଯେଉଁ ଭାତ ବା ଗହମରେ ଯେଉଁ କାର୍ବୋହାଇଡ୍ରେଟ୍ ଥାଏ, ତାକୁ ଯେତେ କମ୍ ଖାଇବା ହେଲା। ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି, ଏଇସବୁ ଜିନିଷ ଯେଉଁ ଅଛି, କାର୍ବୋହାଇଡ୍ରେଟ୍ଟାକୁ କମ୍ ଖାଆନ୍ତୁ, କିଟୋ ଅଟା ବ୍ୟବହାର କରନ୍ତୁ। ଦିନରେ 3 ପିସ୍ ଖାଆନ୍ତୁ, 4 ପିସ୍ ଖାଆନ୍ତୁ, ଚଳିବ। ଯଦି ଭୋକ ଆପଣଙ୍କୁ ଲାଗୁଛି, 4 ପିସ୍ ଖାଇପାରିବେ। ମୋର 6 ଦିନ ଯାଉଛି, ଆପଣଙ୍କର 5 ଦିନ ଯିବ କି 4 ଦିନ ଯିବ, ତ 4 ଦିନ ଯାଉନା, କ'ଣ ଅସୁବିଧା ଅଛି ଭାଇ? 125 ଟଙ୍କା, 130 ଟଙ୍କାର ଅଟା ଖାଇଲେ, ଅନ୍ୟ ଜିନିଷ ଗୁଡ଼ା ତ ଖାଉନାହାନ୍ତି ନା, ମେଡ଼ିସିନ ତ ଖାଉନାହାନ୍ତି ନା। ତେଣୁ କିଛି ଅସୁବିଧା ନାହିଁ। ଆମେ ନିଜ ଶରୀର ପାଇଁ ଯଦି ଏତିକି କରିପାରିବାନି, ତାହେଲେ ଯଦି ଫ୍ୟୁଚରରେ ସେମିତି କିଛି ଗୋଟେ ବଡ଼ ରୋଗ, ନିହାତି ଭାବରେ ଯେଉଁମାନେ ଡାଇବେଟିସ୍ ପେସେଣ୍ଟଙ୍କ ସହିତ ଆପଣମାନେ ଆସୁଥିବେ ସମସ୍ୟାରେ, କିଛି ଦିନ ପରେ ଧୀରେ ଧୀରେ 5 ବର୍ଷ, 10 ବର୍ଷ ପରେ ମେଡ଼ିସିନ ଖାଇ ଖାଇ କିଡ଼ନୀ ଫେଲୁଅର୍ ହେବା ଚାନ୍ସ ବେଶୀ ବଢ଼ିଯାଇଛି। ଏବେ ମୋର ଜଣେ ବନ୍ଧୁ, ତାଙ୍କର ଗୋଡ଼ ବି କଟା ହେବାର ପରିସ୍ଥିତି ଆସିଯାଇଛି, ସେଇ ଡାଇବେଟିସ୍ ବହୁତ ହାଇ ହେବା ପରେ। ଘା ହେଲେ ଶୁଖିବନି। ଏମିତି ବହୁତ ଗୁଡ଼ାଏ ଜିନିଷ ଅଛି ଡାଇବେଟିସ୍ ପାଇଁ। ତ ମୁଁ ବି ଡାଇବେଟିସ୍ରୁ କିଛି ଜିନିଷ ହରାଇଛି, ଯେଉଁଟାକି ଆପଣମାନେ ଦେଖିପାରୁଥିବେ, ମୋର ସାମ୍ନାରେ ଦାନ୍ତ ଦୁଇଟା ନାହିଁ। ଦାନ୍ତ କିଛି ଖରାପ ହେଇନଥିଲା, କିନ୍ତୁ ଦାନ୍ତର ଯେଉଁ ମୂଳ ମାଢ଼ି ସେ ସଢ଼ି ଯାଇଥିଲା। ତେଣୁ ମୋତେ ବାଧ୍ୟ ହେଇକି ରିମୁଭ୍ କରିବାକୁ ପଡ଼ିଲା। ତେଣୁ ମୋ ସହିତ ଯାହା ଘଟିଛି, ଆପଣମାନଙ୍କ ସହିତ କାହା ସହିତ ନ ଘଟୁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଆପଣମାନଙ୍କ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତେ ବି ସେୟାର କରନ୍ତୁ, ଯଦି ସୁସ୍ଥ ହେବାକୁ ଚାହୁଁଛନ୍ତି ବା ଡାଇବେଟିସ୍ରୁ ମୁକ୍ତ ହେବାକୁ ଚାହୁଁଛନ୍ତି। ମୁଁ କାହାର ପ୍ରମୋସନ୍ କରୁନି, କାହା ପାଇଁ କହୁନି ବା ମୁଁ କିଛି ଔଷଧ ବିକୁନି ବା ଆପଣମାନେ ଏ ବିଷୟରେ କିଛି ଇଏ ନେଲେ ମୋତେ କିଛି ପଇସା ମିଳିବ, ସେମିତି ନୁହେଁ। ଯଦି ମୁଁ ସୁସ୍ଥ ହେଇପାରୁଛି, ତାହେଲେ ଆପଣମାନେ କାହିଁକି ସୁସ୍ଥ ହେବେନି? ସେଥିପାଇଁ ଏ ଭିଡ଼ିଓଟି ଆପଣମାନଙ୍କ ପାଇଁ। ନିହାତି ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରି ଭିଡ଼ିଓଟିକୁ ସେଇ ସାଙ୍ଗ ବା ସେଇ ବନ୍ଧୁବାନ୍ଧବଙ୍କୁ ସେୟାର କରନ୍ତୁ, ଯେଉଁମାନେ ଡାଇବେଟିସ୍ ରୋଗରେ ବା ମଧୁମେହ ରୋଗରେ ପୀଡ଼ିତ ଅଛନ୍ତି ଏବଂ ତିନି ଚାରିଟା ଲେଖେ ମେଡ଼ିସିନ କଣ୍ଟିନ୍ୟୁ ଖାଉଛନ୍ତି। ନିହାତି ଭାବରେ ରିଭର୍ସ ହେଇପାରିବ। ହଁ, ମୁଁ ପ୍ରତ୍ୟେକ ଡେଲି ମାନେ 3ରୁ 4 କିଲୋମିଟର ଅଧିକ ଦୌଡ଼ୁଛି। ଆଜି ମୁଁ ଆପଣମାନଙ୍କ ସାମ୍ନାରେ ଗୋଟେ ଜିନିଷ ଦେଖାଉଛି, 7370 ଷ୍ଟେପ୍ ମୁଁ ଆଜି ଦିନରେ ଚାଲି ସାରିଛି, ଯେଉଁଟାକି ପାଖାପାଖି 6 କିଲୋମିଟରରୁ ଅଧିକ। ଦେଖନ୍ତୁ, 6 କିଲୋମିଟରରୁ ଅଧିକ ଆଜି ଦିନରେ ମୁଁ ଚାଲିଛି। ତେଣୁ ସମସ୍ତଙ୍କୁ ଅନୁରୋଧ କରିବି, ମିନିମମ୍ 4 କିଲୋମିଟର ଚାଲନ୍ତୁ, ଯାହାର କି 40ରୁ 45 ମିନିଟ୍ ସମୟ ଲାଗିବ। ଆଉ ମୁଁ କ'ଣ କରେ, ଯେଉଁଦିନ ଆଇଁଷ ର ପାଳି ଥାଏ, ଯେମିତିକି ରବିବାର ହେଇଗଲା, ବୁଧବାର ହେଇଗଲା ଏବଂ ଶୁକ୍ରବାର ହେଇଗଲା, ଏଇ ଦୁଇ ଦିନଟା ମୁଁ ଆଉ 2 କିଲୋମିଟର ଅଧିକ ଚାଲେ। ତାର କାରଣ ହେଉଛି ମୁଁ ଟିକେ ଆମିଷ ପ୍ରିୟ, ଆମିଷ ଖାଏ। ତେଣୁ ଏଥିରେ ଆମିଷ ଖାଇବାକୁ କାହାରି ମନା ନାହିଁ। ଅଣ୍ଡା ଖାଇପାରିବେ, ମାଛ ଖାଇପାରିବେ, ମାଂସ ଖାଇପାରିବେ, ଚିକେନ୍ ଖାଇପାରିବେ, ବଟ୍ ଦେଶୀ ଚିକେନ୍ ହେଲେ ବହୁତ ଭଲ। ହଁ, ମଟନ୍ ବି ଖାଇପାରିବେ, ରେଡ୍ ମିଟ୍ ଯେଉଁଟା ଆମେ କହୁଛେ, କିନ୍ତୁ ତା ସାଥିରେ କେବେ ବି ଭାତ ବା ରୁଟି ଖାଇବେ ନାହିଁ। ମଟନ୍ ଖାଇପାରିବେ, 4 ପିସ୍ 5 ପିସ୍ ମଟନ୍ ଖାଇପାରିବେ, ବଟ୍ ତା ଭିତରେ ଭାତ କି ରୁଟି ଖାଇବେନି। ଯଦି ଖାଇବାର ଅଛି, କିଟୋଟା ପ୍ରସ୍ତୁତ ରୁଟି ଖାଇବେ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ ବା କାହାର କାମରେ ଲାଗିବ ବୋଲି ଭାବୁଛନ୍ତି, ତାହେଲେ ବହୁଳ ମାତ୍ରାରେ ସେୟାର କରନ୍ତୁ, ତାକି ଆମର କିଛି କାମେ ନ ଲାଗିପାରେ, ଯାହାର କାମେ ଲାଗିବ ସିଏ ଉପକୃତ ହେଲେ ନା ଆମେ ବି ଉପକୃତ ହେଇପାରିବା। ତ ଆପଣଙ୍କଠୁ ବିଦାୟ ନେବାର ସମୟ ଆସିଯାଇଛି। ରହିଲି, ଜୟ ଜଗନ୍ନାଥ, ଜୟ ହିନ୍ଦ, ଜୟ ଭାରତ।